ନବରଙ୍ଗପୁର ଜିଲ୍ଲା ବିଜେପି ପକ୍ଷରୁ ପଣ୍ଡିତ ଦିନଦୟାଲ ଉପାଧ୍ୟାୟଙ୍କ ଜୟନ୍ତୀ ପାଳିତ ହୋଇଯାଇଛି। ଏହି ଅବସରରେ ଜିଲ୍ଲାର ଝରିଗାଁ ବ୍ଲକର କୋଷାହାଣ୍ଡିଠାରେ ବିଜେପିର ନୂତନ କାର୍ଯ୍ୟାଳୟ ଉଦ୍ଘାଟିତ ହୋଇଥିଲା। ଦିନଦୟାଲ ଉପାଧ୍ୟାୟଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ କରାଯାଇ ଶ୍ରଦ୍ଧାସୁମନ ଅର୍ପଣ କରାଯାଇଥିଲା ଏବଂ ସ୍ମୃତିଚାରଣ କରାଯାଇଥିଲା। ଜିଲ୍ଲା ବିଜେପି ସଭାପତି ଜଗଦୀଶ ଚନ୍ଦ୍ର ବିଷୋୟୀ ଦଳୀୟ ପତାକା ଉତ୍ତୋଳନ କରିବା ସହ ବୃକ୍ଷରୋପଣ କରିଥିଲେ। ପଣ୍ଡିତ ଦିନଦୟାଲଜୀଙ୍କର ତ୍ୟାଗପୂତ ଜୀବନ ଓ ଦେଶର ଅଖଣ୍ଡତା, ସାର୍ବଭୌମତା ପାଇଁ ଦେଇଥିବା ଚରମ ବଳିଦାନ ସମ୍ପର୍କରେ ଆଲୋଚନା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବିଧାୟକ ଉମରକୋଟ ଶ୍ରୀଯୁକ୍ତ ନିତ୍ୟାନନ୍ଦ ଗଣ୍ଡ, ପୂର୍ବତନ ସାଂସଦ ବଳଭଦ୍ର ମାଝୀ, ପରଶୁରାମ ମାଝୀ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ରମେଶ ସାହୁ, ଜୟନ୍ତ କୁମାର ପାତ୍ର, ଗୌରୀଶଙ୍କର ମାଝୀ, ଚନ୍ଦ୍ରଭାନୁ ନାୟକ, ପ୍ରତାପ ରଥ ପ୍ରମୁଖଙ୍କ ସହ ବିଜେପି କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। ନବରଙ୍ଗପୁରରୁ ଜିଲ୍ଲା ପ୍ରତିନିଧି ଜୟଦେବ ଖମାରୀଙ୍କ ରିପୋର୍ଟ, ଆଦ୍ୟାଶା ନ୍ୟୁଜ୍।
ଜନତା ପାର୍ଟି ପାଇଁ ଗୋଟେ ପବିତ୍ର ଦିନ।
ଆଜି ଝରିଗାଁ ନିର୍ବାଚନ ମଣ୍ଡଳୀର
ଆମର ପଣ୍ଡିତ ଦିନଦୟାଲ ଉପାଧ୍ୟାୟଙ୍କର ଜନ୍ମ ଜୟନ୍ତୀ ଆଜି ସେପ୍ଟେମ୍ବର 25 ତାରିଖ ଦିନ ତାଙ୍କ ଜନ୍ମ ହେଇଥିଲା, ଯିଏକି ଗୋଟେ ଆମର ଭାରତୀୟ ଜନତା ପାର୍ଟିର ସ୍ରଷ୍ଟା କହିଲେ ଅତ୍ୟୁକ୍ତି ହେବ ନାହିଁ।
କାର୍ଯ୍ୟାଳୟ ଉଦ୍ଘାଟନ ଝରିଗାଁ ନିର୍ବାଚନ ମଣ୍ଡଳୀ ପଛୁଆ ନିର୍ବାଚନ ମଣ୍ଡଳୀ। ଆମେ ଆଜି ପର୍ଯ୍ୟନ୍ତ ଯେତେ
ଯିଏକି ଆମ ଯେଉଁ ବର୍ତ୍ତମାନ ଚାଲିଛି ଅନ୍ତିମ ବ୍ୟକ୍ତିର ବିକାଶ ପାଇଁ ସେ ଏକାତ୍ମ ମାନବବାଦ ଲେଖିକରି ତାଙ୍କୁ ଦେଇଥିଲେ ଯେ ଦେଶର ଯେ ପର୍ଯ୍ୟନ୍ତ ଅନ୍ତିମ ବ୍ୟକ୍ତି ବୋଲେ ପୁରା ତଳ ସମାଜର ତଳ ବ୍ୟକ୍ତି ଯେ ପର୍ଯ୍ୟନ୍ତ ତାର ଉନ୍ନତି ବିକାଶ ହେଇନାହିଁ, ସେ ପର୍ଯ୍ୟନ୍ତ ଦେଶର ବିକାଶ ହେବ ନାହିଁ ବୋଲି ସେ ଯେଉଁ କହିଥିଲେ, ତାଙ୍କରି ଆଦର୍ଶକୁ ନେଇ ଆଜି ଭାରତୀୟ ଜନତା ପାର୍ଟି ଆମର ଦେଶରେ ଶାସନ ଚାଲିଛି।
ଯେଉଁ ରାଜନୀତି କରିଛୁ, ସଂଗଠନକୁ ଗଢ଼ିଛୁ, ସବୁବେଳେ ଝରିଗାଁର କଥା ଶେଷରେ ଚର୍ଚ୍ଚା ହୁଏ। ଆମେ ଠିକ କର୍ମୀ ଖୋଜୁଥିଲୁ, କର୍ମୀ ମିଳୁନଥିଲେ। ଆଜି ବାହାରକୁ ଅନେକ ସଂଗଠନ ସମିତି ମେମ୍ବର ଅଛନ୍ତି, କିଏ ହାରିଛି, କିଏ ଜିତିଛି, ସେ ଅଲଗା କଥା।
ମାନ୍ୟ ମୋଦିଜୀ ତାଙ୍କର ନୀତି ଆଦର୍ଶ ନେଇ ଆମ ଦେଶକୁ ବର୍ତ୍ତମାନ ଚଳାଉଛନ୍ତି।
କିନ୍ତୁ ମଜବୁତ ସଂଗଠନ ହିସାବରେ ଛିଡ଼ା କରାଇବା ପାଇଁ ଆପଣମାନଙ୍କର ଯୋଗଦାନ ଅଛି।
ଆଗାମୀ ଉଦ୍ଦେଶ୍ୟ କ'ଣ ରହିବ ଆଜ୍ଞା? ଆଜି ଯେଉଁ ଆପଣଙ୍କ କାର୍ଯ୍ୟାଳୟ ପ୍ରତିଷ୍ଠା ହେଇଛି, ତାପରେ ଆଗାମୀ ଉଦ୍ଦେଶ୍ୟ କ'ଣ ରହିବ?
ମୁଁ ଆଶା କରୁଛି ସେ ଭାବଧାରାକୁ ନିଶ୍ଚିତ ଭାବେ ଆମର ଏଠି ବିଷ୍ଣୁ ଭାଇ ଆଉ ଅନ୍ୟାନ୍ୟ କାର୍ଯ୍ୟକର୍ତ୍ତା ଭାଇମାନେ
ଆଗାମୀ ଆମ ସଂଗଠନ ଦୃଷ୍ଟିରୁ ଝରିଗାଁ ବିଧାନସଭା ପାଇଁ ଗୋଟେ ଉପାଦେୟ ହେଲା। ଆମେ ତଳ ସ୍ତର ସହିତ ଆମର ବର୍ତ୍ତମାନ ଯେଉଁ ପଞ୍ଚାୟତ ନିର୍ବାଚନ ଆସିବ ଆଗକୁ, ତାର ପାଇଁ ପ୍ରସ୍ତୁତି ଆରମ୍ଭ ହେଲା।
କାର୍ଯ୍ୟାଳୟକୁ କରିଛନ୍ତି। ଟାଉନ ବାହାରେ ଝରିଗାଁରେ ହେଇଥିଲେ ଭଲ ହେଇଥାନ୍ତା, ଗାଁରେ ହେଇଛି।
ଆମେ ତଳ ସ୍ତର ପର୍ଯ୍ୟନ୍ତ ସଂଗଠନ କେମିତି ଆରମ୍ଭ ହେବ, ସେଥିପାଇଁ ଆମେ ବର୍ତ୍ତମାନ ଆରମ୍ଭ କଲୁ।
ଆଜି ଗାଁରେ ପହଞ୍ଚିବାକୁ ଏତେ ବଡ଼ ସୁଯୋଗ ଭାଇ ଦେଖିଛି। ଧୀରେ ଧୀରେ ଝରିଗାଁ ସହରକୁ ମଧ୍ୟ ବଦଳାଇବା ପାଇଁ ପ୍ରୟାସ କରିବା, ସଂଗଠନ ଟିକେ ବଢ଼େଇବା ଦରକାର।
ଯେହେତୁ କୋଭିଡ଼-19 ଲାଗି ଟିକେ ଦଳ ଧିମେଇ ଯାଇଛି, ଏହା ପରେ ପରେ ଆମେ ନିଶ୍ଚିତ ଭାବରେ ଝରିଗାଁ ବିଧାନସଭାକୁ ଆଗକୁ ନେବୁ ବୋଲି ଆମର ଆଶା ରଖୁଛୁ।
ନିବେଦନ କରୁଛି।
ଧନ୍ୟବାଦ।
ମଝିରେ।
25 ସେପ୍ଟେମ୍ବରରୁ 2 ଅକ୍ଟୋବର ପର୍ଯ୍ୟନ୍ତ।
ଦରକାର ଲୋକ କାହାର ପାଇଁ
25 ସେପ୍ଟେମ୍ବର ହେଉଛି ପଣ୍ଡିତ ଦିନଦୟାଲ ଉପାଧ୍ୟାୟଙ୍କର ଜନ୍ମଦିନ।
ପ୍ରଚେଷ୍ଟା କରୁଛନ୍ତି, ତାକୁ କେବେ ବି ଭୁଲିବେ ନାହିଁ।
ତାଙ୍କଠାରୁ ସେଇଠୁ ନେଇକି 2 ଅକ୍ଟୋବର ଯୋଉଟା ଗାନ୍ଧୀ ଜୟନ୍ତୀ ପର୍ଯ୍ୟନ୍ତ ଆତ୍ମନିର୍ଭର ଭାରତ ସପ୍ତାହ ହିସାବରେ ଆମେ ପାଳନ କରୁଛୁ ପ୍ରଧାନମନ୍ତ୍ରୀଙ୍କ ଆଦେଶ କ୍ରମେ।
ଆଜି ଦିନେ ଥିଲେ ଧୀରେ ଶାସନ, ଆଜି ଭାରତ ରାଜନୀତିରେ, ଆଜି ପାର୍ଲାମେଣ୍ଟରେ ଆଜି 330 କୋଟି ଅଛି।
ପଣ୍ଡିତ ଉପାଧ୍ୟାୟ ଯୋଉଟା ସ୍ୱପ୍ନ ଦେଖିଥିଲେ, ଭାରତ ଆତ୍ମନିର୍ଭର ହେବା ଦରକାର, ପ୍ରତି ଲୋକ ସ୍ୱାଭିମାନୀ ହେବା ଦରକାର, ନିଜେ ସ୍ୱାଭିମାନର ସହିତ ବଞ୍ଚିବା ଦରକାର, ତାଙ୍କ ନୀତି ଆଦର୍ଶରେ ଏହି ସପ୍ତାହଟା ପାଳନ କରାଯାଉଛି।
ଏ ଆମ ପାଇଁ ବହୁତ ବଡ଼ ଆଚିଭମେଣ୍ଟ। ଖାଲି ସେତିକି ନୁହଁ, ଆଜି ତାଙ୍କର ମାର୍ଗଦର୍ଶନରେ ପାଞ୍ଚଟି ବହୁତ ଜିନିଷ ପଢ଼ୁଥିଲି, ତାଙ୍କର ଜୀବନୀ ବିଷୟରେ ଲେଖିଛନ୍ତି
ଏଇଠି ଆଜି ଆରମ୍ଭ ହେଇଛି, ଶୁଭାରମ୍ଭ ହେଇଛି ଝରିଗାଁରେ।
ଯେ ଦଶକରେ ସେତେବେଳେ ଆମେ ଗୋଟେ ପ୍ରଚୁର ସ୍ୱରାଜ ଆସିଲା।
ହେଉଛି ଆଜି ଝରିଗାଁର ମୁଖ୍ୟ କାର୍ଯ୍ୟକର୍ତ୍ତା ଥିଲେ ଏବଂ ଜିଲ୍ଲା ସ୍ତର ମଧ୍ୟ କିଛି ମୁଖ୍ୟ କାର୍ଯ୍ୟକର୍ତ୍ତା ଆସିଥିଲେ।
ପ୍ରସିଦ୍ଧ ରାଜନୀତି ଥିଲେ।
ଏହାର ଉଦ୍ଦେଶ୍ୟ ହେଉଛି ଯୋଉଟା ବିଗତ ଦିନରେ ମୋଦିଜୀ 20 ଲକ୍ଷ କୋଟି ଟଙ୍କା ଆତ୍ମନିର୍ଭର ଭାରତ ପ୍ୟାକେଜ ଘୋଷଣା କରିଛନ୍ତି, ତାର ଯୋଜନାଟା କେମିତି ପ୍ରତି ଲୋକଙ୍କ ପାଖରେ ପହଞ୍ଚି ପାରିବ, ପ୍ରଥମେ ଲୋକ ଜାଣିପାରିବେ ଏବଂ ସେ ଯୋଜନାର ଲାଭ ନେଇପାରିବେ, ଯଦ୍ୱାରା କି ଏବଂ ସେ ଯୋଜନାରେ ଏତେ ଗୁଡ଼ିଏ ଯୋଜନା ଅଛି ଯେମିତି 130 କୋଟି ଜନତା ସମସ୍ତେ କିଛି ନା କିଛି ସେ ଯୋଜନାର ଲାଭ ନେଇପାରିବେ।
ଆଜି ତାଙ୍କରି ଆଦର୍ଶରେ ଭାରତୀୟ ଜନତା ପାର୍ଟି ଆଜି ଦେଶରେ ଶାସନ କରୁଛି। ଆଉ ଆଜିର ଶାସନ ପ୍ରତ୍ୟେକ ଜିନିଷ ଗରିବର କଲ୍ୟାଣ ପାଇଁ କେମିତି ହେଇପାରିବ, ଆଜି ପ୍ରତି ଯୋଜନା ଗରିବଙ୍କ ପାଇଁ। ଆଜି ଆମେ ଦେଖିବା କୋଟି କୋଟି ଟଙ୍କା ଯଦି ଆମେ ଚିନ୍ତା କରିବା, ଆମେ ଦଳର ଆଜି ବିଧାୟକ ହିସାବରେ ମୁଁ ଅନେକ ଜାଗାରେ ଯାଉଛି, ଗୋଟା ଗୋଟେ ଲୋକଙ୍କ ମନରେ ଆଜି ଆମେ ଦୁଇଟି ବିଧାୟକ, ବର୍ତ୍ତମାନ କରୋନା ବିଧାୟକ
ତେଣୁକରି ସେଇ ଯୋଜନାର କୌଣସି ଲୋକ ବଞ୍ଚିତ ନ ହୁଅନ୍ତୁ, ସମସ୍ତେ ସେ ଯୋଜନାର ଲାଭ ନିଅନ୍ତୁ, ସେଇଟାର ଲୋକ ଜନଜାଗରଣ କରିବା ହେଉଛି ମୁଖ୍ୟ।